ସୁବର୍ଣ୍ଣପୁର ଜିଲ୍ଲା ତରଭା ହାଟପଦା ସ୍ଥିତ ଅବଦୁଲ ଶକୁର ଶାହା ଓରଫ ଫକିର ବାବାଙ୍କ ମସଜିଦ୍। ଏଠାରେ 2 ଦିନ ଧରି ପାଳିତ ହେବାକୁ ଯାଉଛି ଫକିର ବାବାଙ୍କ ଉତ୍ସବ ପର୍ବ। କିନ୍ତୁ ଏବେ ଖାଁ ଖାଁ ଲାଗୁଛି ମସଜିଦ୍ ପରିସର। ନା ଅଛନ୍ତି ପୂର୍ବ ଭଳି ହଜାର ହଜାର ଶ୍ରଦ୍ଧାଳୁ, ନା ରହିଛି ପୂର୍ବ ପରି ଲୋକଙ୍କ ଭିଡ଼। କୋଭିଡ କଟକଣା ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ ବି ବିନା ଭକ୍ତରେ ଚାଲିବ ଉତ୍ସବ ପର୍ବ। ଏହି ଉତ୍ସବ ପର୍ବରେ ବାବାଙ୍କ ଦର୍ଶନ ଲାଭ କରି ନିଜର ହରିଗୁହାରି କରିଥାନ୍ତି ଶ୍ରଦ୍ଧାଳୁ। ଏହି ଦରବାରରେ ମନସ୍କାମନା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ମନରେ ରହିଛି ଆଶା ଓ ବିଶ୍ୱାସ।
ତ ମଜାର ପ୍ରଶାସନ ଲାଗି ସବୁ ବନ୍ଦ କରାହେଇଛି। କରୋନା କଟକଣାକେ ଦେଖିକିରି ପ୍ରଶାସନ ତରଫରୁ ବନ୍ଦ କରାଯାଇଛି ଏଇଟା ସବୁ। ନାଇଁ ତ ବହୁତ ଲୋକ ଇନକେ ଆଏସନ୍, ଲକ୍ଷ ଲକ୍ଷ ଲୋକ ନିଜର ଦୁଃଖ ଗୁହାରି ଜଣେଇ ଆଏସନ୍ ବାବାଙ୍କୁ। ଅମକର ଦୁଃଖ ଇନେ ଠିକ୍ ହେସି। ସମସ୍ତେ କିଏ ଖାଲି ହାତ ନାଇଁ ଯାନ୍। ସମସ୍ତେ ଇନୁ କିଛି ନା କିଛି ମୁରାଦ ପାଇକିରି, ବାବାଙ୍କର ଆଶୀର୍ବାଦ ପାଇକିରି ଯାଏସନ୍। ଆଉ ଆଗକେ ଆଶା କରୁଛୁଁ ଯେ ବାବାଙ୍କର ଆଶୀର୍ବାଦରୁ କରୋନା କଟକଣା ଦୂର ହେଇଯିବା, କରୋନା ମହାମାରୀ ସମଗ୍ର ଦୁନିଆରୁ, ସମଗ୍ର ବିଶ୍ୱରୁ ପଲେଇଯିବା। ଆଗକେ ଆମେ ବହୁତ ଧୁମଧାମରେ ବାବା ହୁଜୁରଙ୍କ ଉର୍ସ ପାଳନ କରମୁ।
ପ୍ରତିବର୍ଷ ଉତ୍ସବ ପର୍ବରେ ଆଲୁଅରେ ଝଲସୁଥାଏ ମସଜିଦ୍ ମଜାର ପରିସର। ଲାଗିଥାଏ ବିଭିନ୍ନ ପ୍ରକାରର ଦୋକାନ ଓ ବଜାର। ମନୋରଞ୍ଜନ ପାଇଁ କୱାଲି, ଚାଦର ସନ୍ଦଲ ପାଇଁ ବଜା ଗଜା ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥାଏ ମସଜିଦ୍ ମଜାର କମିଟି ତରଫରୁ। ହେଲେ କରୋନା ମହାମାରୀ ସବୁକିଛି ଫିକା କରିଦେଲା। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ ରହିଛି। ନିଜ ନିଜ ଘରେ ରହି ସମସ୍ତେ ବାବାଙ୍କୁ ପୂଜାର୍ଚ୍ଚନା କରିବେ, ସୋସିଆଲ ମିଡିଆ ମାଧ୍ୟମରେ ବାବାଙ୍କ ଦର୍ଶନ ଲାଭ କରିବେ। କରୋନା ଏ ଦୁନିଆରୁ ସମାପ୍ତ ହେଉ ବୋଲି ବାବାଙ୍କଠାରେ ପ୍ରାର୍ଥନା କରିବା ସହ ପୁଣି ଆଗକୁ ଧୁମଧାମରେ ବାବାଙ୍କ ଉତ୍ସବ ପର୍ବ ପାଳନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।